ଅସହ୍ୟ କଲାଣି ଗରମ, ଦିଗଦାର କଲାଣି ବିଦ୍ୟୁତ କାଟ। ହଁ ଆଜ୍ଞା, ଏହା କୌଣସି ଗ୍ରାମାଞ୍ଚଳ କଥା କହୁନୁ, ଓଡ଼ିଶାର ଏକ ନମ୍ବର ଜିଲ୍ଲା ଭାବେ ଡିଣ୍ଡିମ ପିଟୁଥିବା ଖୋର୍ଦ୍ଧା ଜିଲ୍ଲା କଥା କହୁଛୁ। ଖୋର୍ଦ୍ଧା ଜିଲ୍ଲାର ସଦର ମହକୁମା ଯଦି ଏପରି ଅବସ୍ଥା, ଗ୍ରାମାଞ୍ଚଳ କଥା ନ କହିବା ଭଲ। ଏହି ଖୋର୍ଦ୍ଧା ଛାତି ଉପରେ ଅବସ୍ଥିତ ଓପିଟିସିଏଲ୍ର ପ୍ରମୁଖ ମୁଖ୍ୟ କାର୍ଯ୍ୟାଳୟ, କିନ୍ତୁ ଦେଖା କରିବାକୁ ଗଲେ ମିଳୁନାହାନ୍ତି। ଫୋନ୍ କଲେ ଉତ୍ତର ଦେଉନାହାନ୍ତି। ମନଇଚ୍ଛା ବିଦ୍ୟୁତ କାଟ କରିବା ସହ ଯେଉଁଠାରେ ବି ଲାଇନ୍ ଅଛି, ଲୋ ଭୋଲ୍ଟେଜ୍ ସକାଶେ ଫ୍ୟାନ୍ ମଧ୍ୟ ବୁଲୁନାହିଁ। ସାଧାରଣରେ ଗୋଟିଏ ଚର୍ଚ୍ଚା, କହିବା କାହାକୁ, ଶୁଣିବ କିଏ? ଗତକାଲି ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆକସ୍ମିକ ବିଦ୍ୟୁତ ସର୍ଟ ସର୍କିଟ୍ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଥିବା ବେଳେ ଇନଭର୍ଟର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ପୋଡ଼ିଯିବା ପଛରେ ଲୋ ଭୋଲ୍ଟେଜ୍ ମୁଖ୍ୟ କାରଣ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା। ତଥାପି ଓପିଟିସିଏଲ୍ ସୁଧୁରିବା ପରିବର୍ତ୍ତେ ଅଧିକରୁ ଅଧିକ ଲାଇନ୍ କାଟୁଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରକାଶ ଯେ ନିୟମ ମୁତାବକ ବିଦ୍ୟୁତ କାଟ କରିବାକୁ ଚାହିଁଲେ ଆଗତୁରା ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇବା କଥା। ତାହା ସେପରି ନକରି ନିଜ ମର୍ଜି ମୁତାବକ କାଟୁଥିବାରୁ ସାଧାରଣରେ ଘୋର ଅସନ୍ତୋଷ ଦେଖିବାକୁ ମିଳୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆଲୋଚନା ହେଉଛି, ଇନଭର୍ଟର କମ୍ପାନୀ ସହିତ ଓପିଟିସିଏଲ୍ର ମଧୁଚନ୍ଦ୍ରିକା ଚାଲୁଥିବାରୁ ବାରମ୍ବାର ବିଦ୍ୟୁତ କାଟ ହେଉଥିବା ଲକ୍ଷ୍ୟ କରାଯାଉଛି। ପୂର୍ବରୁ ମଧ୍ୟ ଅନେକ ପ୍ରମାଣ ଥାଇ ଜନସାଧାରଣ ମନରୁ ନ ଲିଭୁଣୁ ଗଲା ପରେ କିଛି ଦିନ ହେବ ଅଘୋଷିତ ବିଦ୍ୟୁତ କାଟରେ ଜନସାଧାରଣ ଅସ୍ତବ୍ୟସ୍ତ ହେଉଥିବା ଜଣାପଡ଼ିଛି। ରାଜ୍ୟ ଶକ୍ତି ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ଖୋର୍ଦ୍ଧାରୁ ସେଦୁଲିକ ତାଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।